Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଓଡ଼ିଆ ସାହିତ୍ୟ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଉପରେ ଡିସ୍କସନ୍ କରିବା, ଯେପରିକି ଓଡ଼ିଆ ସାହିତ୍ୟ ପ୍ରଥମ ଅଭିଧାନ କ'ଣ, ଓଡ଼ିଆ ସାହିତ୍ୟ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ନାମ କ'ଣ, ଓଡ଼ିଆ ସାହିତ୍ୟ ପ୍ରଥମ କ୍ଷୁଦ୍ରଗଳ୍ପ ନାମ କ'ଣ, କିଏ ଲେଖିଥିଲେ, ଓଡ଼ିଆ ସାହିତ୍ୟ ପ୍ରଥମ କବିତା ସଂକଳନ କ'ଣ, ଏହିପରି ଅନେକ ବିଷୟ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର ନିଶ୍ଚିତ ଭାବେ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଆ ସାହିତ୍ୟ ପ୍ରଥମ ଓଡ଼ିଆ ଅଭିଧାନ ନାମ କ'ଣ? ଗୀତା ଅଭିଧାନ, ଯାହାକୁ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ହେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ। ଅସମ୍ପୂର୍ଣ୍ଣ ଉପନ୍ୟାସ ନାମ ହେଉଛି ସୌଦାମିନୀ, ଯାହାକୁ ଲେଖିଥିଲେ ରାମଶଙ୍କର ରାୟ। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀ, 1888 ମସିହା ଲେଖିଥିଲେ ଉମେଶ ଚନ୍ଦ୍ର ସରକାର। ନେକ୍ସଟ ହେଉଛି, ପ୍ରଥମ ବୈଜ୍ଞାନିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ, ଗୋପାଳ ଚନ୍ଦ୍ର ମହାପାତ୍ର ଲେଖିଥିଲେ। ନେକ୍ସଟ ହେଉଛି, ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ମନେ ମନେ, ଯାହାକୁ ଲେଖିଥିଲେ ବୈଷ୍ଣବ ଚରଣ ଦାସ। ନେକ୍ସଟ ହେଉଛି, ପ୍ରଥମ ଆଦିବାସୀ ଜୀବନ ଭିତ୍ତିକ ଉପନ୍ୟାସ ଭୀମା ଭୂୟାଁ, ଯାହାକୁ ଲେଖିଥିଲେ ଗୋପାଳ ବଲ୍ଲଭ ଦାସ। ନେକ୍ସଟ ହେଉଛି, ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା, ଯାହାକୁ ଲେଖିଥିଲେ ହରେକୃଷ୍ଣ ମହତାବ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରଥମ ଗୋଇନ୍ଦା ଉପନ୍ୟାସ ନରବଳି, ଚନ୍ଦ୍ରମଣି ଦାସ ଲେଖିଥିଲେ। ପ୍ରଥମ ଯୌଥ ଉପନ୍ୟାସ ନାମ ହେଉଛି ବାସନ୍ତୀ। ପ୍ରଥମ ପୌରାଣିକ ଉପନ୍ୟାସ ନାମ ହେଉଛି ସତ୍ୟବତୀ, ଯାହାକୁ ଲେଖିଥିଲେ କାହ୍ନୁଚରଣ ମହାନ୍ତି। ନେକ୍ସଟ ହେଉଛି, ପ୍ରଥମ ମଣିଷ ଚରିତ୍ର ବିହୀନ ଉପନ୍ୟାସ। ଏଠି ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ମଣିଷ ଚରିତ୍ର ବିହୀନ ଉପନ୍ୟାସ ହେଉଛି ସ୍ଥାବର ଜଙ୍ଗମ, କୈଳାସ ପଟ୍ଟନାୟକ ଲେଖିଥିଲେ। ନେକ୍ସଟ ହେଉଛି, ପ୍ରଥମ ରାଜନୈତିକ ଉପନ୍ୟାସ ପ୍ରତିଭା, ହରେକୃଷ୍ଣ ମହତାବ ଲେଖିଛନ୍ତି। ଏଇଟା ରିପିଟେଡ଼ ହେଇଯାଇଛି। ନେକ୍ସଟ ହେଉଛି, ପ୍ରଥମ ନାୟିକା ବିହୀନ ଉପନ୍ୟାସ। ନାୟିକା ଆମେ କହିବା ହିରୋଇନ୍, ଇଂଲିଶ ଆମେ ହିରୋଇନ୍ କହିବା। ତ ପ୍ରଥମ ନାୟିକା ବିହୀନ ଉପନ୍ୟାସ ନାମ କ'ଣ ହେଉଛି? ଚିତ୍ରଗ୍ରୀବ, ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ। ନେକ୍ସଟ ହେଉଛି, ପ୍ରଥମ ନାଟକ। ପ୍ରଥମ ନାଟକର ନାମ ହେଉଛି ବାବାଜୀ ଜଗମୋହନ ଲାଲା ଲେଖିଛନ୍ତି। ନେକ୍ସଟ ହେଉଛି, ପ୍ରଥମ ଫ୍ରିଜ୍ ଧର୍ମୀ ନାଟକ ଶବବାହକମାନେ। ପ୍ରଥମ ରାଜନୈତିକ ନାଟକ ପରକଳମ, ଗୋପାଳ ଛୋଟରାୟ ଲେଖିଛନ୍ତି। ନେକ୍ସଟ ହେଉଛି, ପ୍ରଥମ ପୌରାଣିକ କାବ୍ୟ ରାମ ବିବାହ ଲେଖିଛନ୍ତି ଅର୍ଜୁନ ଦାସ। ପ୍ରଥମ ଛନ୍ଦବଦ୍ଧ କାବ୍ୟ ରାମ ବିବାହ ଅର୍ଜୁନ ଦାସ ଲେଖିଛନ୍ତି। ନେକ୍ସଟ ହେଉଛି, ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, ପୁରୁଷୋତ୍ତମ ଦାସ ଲେଖିଛନ୍ତି। ପ୍ରଥମ ଆଧୁନିକ ମହାକାବ୍ୟ ମହାଯାତ୍ରା, ରାଧାମୋହନ ରାୟ ଲେଖିଛନ୍ତି। ପ୍ରଥମ ସିନେଟ ସଂକଳନ ବସନ୍ତ ଗାଥା, ମଧୁସୂଦନ ରାଓ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ରଥମ ସମ୍ବୋଧ ଗୀତିକା ସଂକଳନ ଉଚ୍ଛ୍ୱାସ ଲେଖିଛନ୍ତି କୁନ୍ତଳା କୁମାରୀ ସାବତ। ନେକ୍ସଟ ହେଉଛି, ପ୍ରଥମ ଗାଥା କବିତା ସଂକଳନ ଆଲେଖିକା, ଯାହାକୁ ଲେଖିଛନ୍ତି ଗୋଦାବରୀଶ ମିଶ୍ର। ନେକ୍ସଟ ହେଉଛି, ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ, ଯାହାକୁ ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ ହେଉଛି, ପ୍ରଥମ ପ୍ରକୃତି କାବ୍ୟ ଲେଖିଛନ୍ତି ଚିଲିକା, ପ୍ରକୃତି କବି ରାଧାନାଥ ରାୟ। ନେକ୍ସଟ ହେଉଛି, ପ୍ରଥମ ଏକାଙ୍କିକା। ଓଡ଼ିଆ ସାହିତ୍ୟ ପ୍ରଥମ ଏକାଙ୍କିକା ହେଉଛି ଜୀବିତ ତର୍ପଣ, ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ନେକ୍ସଟ ହେଉଛି, ପ୍ରଥମ ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା ସଂକଳନ ପଞ୍ଚରଙ୍ଗ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। ଓଡ଼ିଆ ସାହିତ୍ୟ ପ୍ରଥମ କ୍ଷୁଦ୍ରଗଳ୍ପ ନାମ ହେଉଛି ରେବତୀ, ଯାହାକୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ ହେଉଛି, ଓଡ଼ିଆ ସାହିତ୍ୟ ପ୍ରଥମ କ୍ଷୁଦ୍ରଗଳ୍ପ ସଂକଳନ ଚିତ୍ର ଲେଖିଛନ୍ତି ଚନ୍ଦ୍ରଶେଖର ନନ୍ଦ 1906 ମସିହାରେ। ନେକ୍ସଟ ହେଉଛି, ଓଡ଼ିଆ ସାହିତ୍ୟ ପ୍ରଥମ ଜୀବନୀ ବୈଷ୍ଣବ ଲୀଳାମୃତ ଲେଖିଛନ୍ତି ମାଧବ ପଟ୍ଟନାୟକ। ନେକ୍ସଟ ହେଉଛି, ଓଡ଼ିଆ ସାହିତ୍ୟ ପ୍ରଥମ ଆତ୍ମଜୀବନୀ ଆତ୍ମଚରିତ ଫକୀରମୋହନ ସେନାପତି ଲେଖିଛନ୍ତି। ନେକ୍ସଟ ହେଉଛି, ଓଡ଼ିଆ ସାହିତ୍ୟ ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ, ଯାହାକୁ ଲେଖିଥିଲେ ରାଧାନାଥ ରାୟ। ଓଡ଼ିଆ ସାହିତ୍ୟ ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧମାଳା ମଧୁସୂଦନ ରାଓ ଲେଖିଛନ୍ତି। ଓଡ଼ିଆ ସାହିତ୍ୟ ପ୍ରଥମ କାଳ୍ପନିକ କାବ୍ୟ କଳ୍ପକଥା ଅର୍ଜୁନ ଦାସ ଲେଖିଛନ୍ତି।
ପ୍ରଥମ ଓଡ଼ିଶାର ଇତିହାସ ଲେଖିଛନ୍ତି, ଇଂଲିଶ ଲେଖିଛନ୍ତି ଷ୍ଟଲିଂ ସାହେବ, ଓଡ଼ିଆ ଲେଖିଛନ୍ତି ଆମସ୍ ସଟନ୍। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଅଳଙ୍କାର ଶାସ୍ତ୍ର ଅଳଙ୍କାର ବୋଧୋଦୟ ବାସୁଦେବ ସୁଜଳ ରଥ ଲେଖିଛନ୍ତି। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଭାଷାତତ୍ତ୍ୱ ଓଡ଼ିଆ ଭାଷାତତ୍ତ୍ୱ ଲେଖିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କିଶୋର ସାହିତ୍ୟ ଲେଖିଛନ୍ତି ବତିଶ ସିଂହାସନ, ଗଣିକ ମିଶ୍ର ଲେଖିଛନ୍ତି। କିଶୋର ସାହିତ୍ୟ ନାମ କ'ଣ ହେଉଛି? ବତିଶ ସିଂହାସନ। ଓଡ଼ିଆ ସାହିତ୍ୟ ପ୍ରଥମ ବ୍ୟାକରଣ ଓଡ଼ିଆ ବ୍ୟାକରଣ ଉପକ୍ରମିକା ଆମସ୍ ଅଟନ ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି ନିଶଙ୍କା ରାଣୀ, ଜରଡ଼ା ରାଜକନ୍ୟା ଅଟନ୍ତି। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟ ପ୍ରଥମ ଚଉପଦୀ ନାମ କ'ଣ? ଚଉପଦୀ ଚନ୍ଦ୍ରୋଦୟ, ବଳଦେବ ରଥ ଲେଖିଛନ୍ତି। ନେକ୍ସଟ ହେଉଛି ରୀତିଯୁଗର ଆଦ୍ୟ କବି ନାମ କ'ଣ? ଉଷା। ରୀତିଯୁଗର ଆଦ୍ୟ କାବ୍ୟ ନାମ ହେଉଛି ଉଷା ବିଳାସ, ଲେଖିଛନ୍ତି ଶିଶୁଶଙ୍କର ଦାସ। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟ ଏକାଡେମୀର ପ୍ରଥମ ସଭାପତି ନୀଳକଣ୍ଠ ଦାସ। ପ୍ରଥମ ମାର୍କ୍ସବାଦୀ ଗଳ୍ପ ଶିକାରୀ। ନେକ୍ସଟ ହେଉଛି ପ୍ରଥମ ମିତଧର୍ମୀ କବିତା ସଂକଳନ ଅଷ୍ଟପଦୀ। ନେକ୍ସଟ ହେଉଛି ପ୍ରଥମ କାବ୍ୟ ଉପନ୍ୟାସ ହାୟ ମୁନି କେମିତି ଅଛ, ପଦ୍ମଜ ପାଲ ଲେଖିଛନ୍ତି। ପ୍ରଥମ ଚିତ୍ର ଉପନ୍ୟାସ ସୟନାରା, ଦୀନନାଥ ପାଠୀ ଲେଖିଛନ୍ତି। ନେକ୍ସଟ ହେଉଛି 48 ନମ୍ବର କ୍ୱେଶ୍ଚିନ୍ ହେଉଛି ପ୍ରଥମ ବ୍ୟଙ୍ଗ ପତ୍ରିକା ନିଆଁଖୁଣ୍ଟ, ପ୍ରକାଶକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ନେକ୍ସଟ ହେଉଛି ପ୍ରଥମ ଦୈନିକ ପତ୍ରିକା ଆଶା, ଶଶିଭୂଷଣ ରଥ। ପ୍ରଥମ ପ୍ରକାଶନ ବା ପ୍ରିଣ୍ଟିଂ ପ୍ରେସ୍ ନାମ କ'ଣ ହେଉଛି? କଟକ ପ୍ରିଣ୍ଟ କୋ, 1868ରେ ହେଇଥିଲା। ନେକ୍ସଟ ହେଉଛି ପ୍ରଥମ ସାହିତ୍ୟ ପରିଷଦ ଉତ୍କଳ ସଭା କଟକରେ ହେଇଥିଲା 1877 ମସିହାରେ। ନେକ୍ସଟ ହେଉଛି ପ୍ରଥମ ଆଭାସ ଗଳ୍ପ ଲେଖିକା ବ୍ରହ୍ମାନନ୍ଦ ପଣ୍ଡା। ପ୍ରଥମ ମୁଦ୍ରିତ ପୁସ୍ତକ ନ୍ୟୁ ଟେଷ୍ଟାମେଣ୍ଟ। ନେକ୍ସଟ ହେଉଛି ପ୍ରଥମ ଛାପାଖାନା ଓଡ଼ିଆ ମିଶନ ପ୍ରେସ୍ 1836ରୁ 1837 ମସିହାରେ ହୋଇଥିଲା। ନେକ୍ସଟ ହେଉଛି ପ୍ରଥମ ଭ୍ରମଣ ବା ବୃତ୍ତାନ୍ତ କାହାଣୀ। ଭ୍ରମଣ ବୃତ୍ତାନ୍ତ କାହାଣୀ ହେଉଛି କଲିକତା ବର୍ଣ୍ଣନା, ଗୋବିନ୍ଦ ରଥ ଲେଖିଥିଲେ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ତାରିଶ ଚରଣ ରଥ ଲେଖିଛନ୍ତି, ତାରିଶ। ନେକ୍ସଟ ହେଉଛି ପ୍ରଥମ ଓଡ଼ିଆ ଚମ୍ପୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବଳଦେବ ରଥ ଲେଖିଛନ୍ତି। ନେକ୍ସଟ ହେଉଛି ପ୍ରଥମ ରମ୍ୟ ରଚନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ସରି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ହେଉଛି ରମ୍ୟ ରଚନା, ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ନେକ୍ସଟ ହେଉଛି ପ୍ରଥମ ସ୍ମରଣିକା କୁନ୍ତଳା କୁମାରୀ ସ୍ମରଣିକା, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ନେକ୍ସଟ ହେଉଛି ଜ୍ଞାନପୀଠ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ। ପ୍ରଥମ ଓଡ଼ିଆ ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ମାଟିମଟାଳ ପୁସ୍ତକ ପାଇଁ ସେ ଏଇ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀ। ପ୍ରଥମ ଓଡ଼ିଆ ଆତ୍ମଜୀବନୀ ହେଉଛି ଅର୍ଦ୍ଧଶତାବ୍ଦୀର ଓଡ଼ିଶା ତହିଁରେ ମୋର ଜନ୍ମ, ଲେଖିଛନ୍ତି ଗୋଦାବରୀଶ ମିଶ୍ର। ନେକ୍ସଟ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଗଳ୍ପ ସଂକଳନ କଥା ଓ କାହାଣୀ, ଲେଖିଛନ୍ତି ମନୋଜ ଦାସ। ନେକ୍ସଟ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ କବିତା ସଂକଳନ କବିତା 1962 ହେଉଛି। ନେକ୍ସଟ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ନାଟକ ଅରଣ୍ୟ ଫସଲ। ଫ୍ରେଣ୍ଡସ୍, ମୁଁ କେନ୍ଦ୍ର ସାହିତ୍ୟ ଏକାଡେମୀ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇଛି, ତାହା ଆପଣ ମୋ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ରଙ୍ଗଲାଲ ବନ୍ଦୋପାଧ୍ୟାୟ। ନେକ୍ସଟ ହେଉଛି ପ୍ରଥମ ଲୋକ ସାହିତ୍ୟ ସଂଗ୍ରାହକ ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ। ପ୍ରଥମ ବିଦେଶୀ ଲୋକ ସାହିତ୍ୟ ସଂଗ୍ରାହକ ଜନ୍ ବିମସ୍। ନେକ୍ସଟ ହେଉଛି ପ୍ରଥମ ଲୋକଗୀତ ସଂଗ୍ରାହକ ଚକ୍ରଧର ମହାପାତ୍ର। ନେକ୍ସଟ ହେଉଛି ପ୍ରଥମ ଲୋକ କାହାଣୀ ସଂଗ୍ରାହକ ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ଲୋକ ସାହିତ୍ୟ ଗବେଷକ କୁଞ୍ଜବିହାରୀ ଦାସ। ପ୍ରଥମ କୋଇଲି ଗୀତ ନାମ ହେଉଛି କେଶବ କୋଇଲି, ମାର୍କଣ୍ଡ ଦାସ ଲେଖିଛନ୍ତି। ନେକ୍ସଟ ହେଉଛି ପ୍ରଥମ ଚଉତିଶା କଳସ ଚଉତିଶା, ବସ୍ୟା ଦାସ ଲେଖିଛନ୍ତି।
ନେକ୍ସଟ ହେଉଛି ସାରଳା ସାହିତ୍ୟର ପ୍ରଥମ ସମାଲୋଚକ ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଭାରତ ଦର୍ପଣ ତାଙ୍କର ଗୋଟିଏ କୃତି। ନେକ୍ସଟ ହେଉଛି ଓଡ଼ିଆ ସାହିତ୍ୟ ପ୍ରଥମ ତୁଳନାତ୍ମକ ସମାଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ଶନ ଲେଖିଛନ୍ତି ଗୋପୀନାଥ ନନ୍ଦ ଶର୍ମା। ନେକ୍ସଟ ହେଉଛି ଓଡ଼ିଆରେ ପ୍ରଥମ ହାତଲେଖା ପତ୍ରିକା କୁଜିବର ସାଧୁସୁନ୍ଦର ଦାସ ଲେଖିଥିଲେ। ନେକ୍ସଟ ହେଉଛି ପ୍ରଥମ ମୁଦ୍ରିତ ଓଡ଼ିଆ ପତ୍ରିକା ଜ୍ଞାନାରୁଣ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦୀପିକା। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ ରେବା ରାୟ ଲେଖିଛନ୍ତି, ତାର ସମ୍ପାଦନା କରନ୍ତି। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁବାଦିତ ପ୍ରଥମ କାବ୍ୟ ଭ୍ରମଭଞ୍ଜନ ଜଗମୋହନ ଲାଲା ଲେଖିଛନ୍ତି, କରିଛନ୍ତି ଅନୁବାଦନ। ନେକ୍ସଟ ହେଉଛି ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ ଜଗମୋହନ ଲାଲା ଲେଖିଛନ୍ତି। ନେକ୍ସଟ ହେଉଛି ପ୍ରଥମ ଆଦିବାସୀ ନାଟକ ଆଦିବାସୀ ଧନେଶ୍ୱର ପଟ୍ଟନାୟକ। ପ୍ରଥମ ଶିଶୁ ସାହିତ୍ୟିକ ନୀଳକଣ୍ଠ ଦାସ। ନେକ୍ସଟ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ସମାଲୋଚନା ଗ୍ରନ୍ଥ କ୍ରିଟିସିଜମ୍ ହେଇଥିଲା, ଯା କ୍ରିଟିସିଜମ୍ ବୁକ୍ ପ୍ରଥମ ହେଉଛି ଓଡ଼ିଆ ସାହିତ୍ୟର ଇତିହାସ ସୂର୍ଯ୍ୟନାରାୟଣ ଦାସ ଲେଖିଛନ୍ତି। ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ, ମଲା ପରେ ସେଇ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ଆମର ଗୋଦାବରୀଶ ମିଶ୍ର। ନେକ୍ସଟ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ମହିଳା ବୀଣାପାଣି ମହାନ୍ତି। ନେକ୍ସଟ ହେଉଛି ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ଗ୍ରନ୍ଥ କୁଳବୃଦ୍ଧ। ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ ପ୍ରଥମ ପ୍ରାପ୍ତ ଓଡ଼ିଆ ଲେଖକ ଶ୍ରୀରାଧା ରାଧାକାନ୍ତ ରଥ ପାଇଛନ୍ତି। ନେକ୍ସଟ ହେଉଛି ପ୍ରଥମ ମୂର୍ତ୍ତିଦେବୀ ପ୍ରାପ୍ତ ଓଡ଼ିଆ ଲେଖକ ଯାଜ୍ଞସେନୀ ପ୍ରତିଭା ରାୟ। ମୂର୍ତ୍ତିଦେବୀ ହେଉଛି ଗୋଟେ ଆୱାର୍ଡ଼, ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ଗୋଟେ ସମ୍ମାନାସ୍ପଦ ପୁରସ୍କାର। ନେକ୍ସଟ ହେଉଛି ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ଓଡ଼ିଆ ମହିଳା ଲେଖିକା ହେଉଛନ୍ତି ପ୍ରତିଭା ରାୟ। ନେକ୍ସଟ ହେଉଛି ପ୍ରଥମ ଓଡ଼ିଆ ବିଚିତ୍ରା ଗ୍ରନ୍ଥ ସୁରେନ୍ଦ୍ର ବିଚିତ୍ରା। ପ୍ରଥମ ଓଡ଼ିଆ ଶିଳାଲେଖା ହେଉଛି ଉଦ୍ଯାମ ଶିଳାଲେଖା 1800 ସରି 1051। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଏହା TGT Odia, ଅନ୍ୟାନ୍ୟ ଓଡ଼ିଆ ସବଜେକ୍ଟ ନେଇଥିବା ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। So thanks for watching.